ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଶ୍ରୀଜିଉଙ୍କ ବଡ଼ ମହାସ୍ନାନ। ଭିତରକାଠ ଦର୍ଶନ ବେଳେ ଚାଙ୍ଗଡ଼ା ଘର ନିକଟରେ ବାନ୍ତି କରିଥିଲେ ଜଣେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଚାଲିଛି ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଇଏ ବଡ଼ ଖବର। ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଶ୍ରୀଜିଉଙ୍କ ବଡ଼ ମହାସ୍ନାନ। ଭିତରକାଠ ଦର୍ଶନ ସମୟରେ ଚାଙ୍ଗଡ଼ା ଘର ନିକଟରେ ଜଣେ ଶ୍ରଦ୍ଧାଳୁ ବାନ୍ତି କରିଦେଇଥିଲେ ଏବଂ ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ବର୍ତ୍ତମାନ ଚାଲିଛି। ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଶ୍ରୀଜିଉଙ୍କ ବଡ଼ ମହାସ୍ନାନ। ଭିତରକାଠ ଦର୍ଶନ ବେଳେ ଚାଙ୍ଗଡ଼ା ଘର ନିକଟରେ ବାନ୍ତି କରିଥିଲେ ଜଣେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଚାଲିଛି ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଇଏ ବଡ଼ ଖବର। ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଶ୍ରୀଜିଉଙ୍କ ବଡ଼ ମହାସ୍ନାନ। ଭିତରକାଠ ଦର୍ଶନ ସମୟରେ ଚାଙ୍ଗଡ଼ା ଘର ନିକଟରେ ଜଣେ ଶ୍ରଦ୍ଧାଳୁ ବାନ୍ତି କରିଦେଇଥିଲେ ଏବଂ ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ବର୍ତ୍ତମାନ ଚାଲିଛି।